आज ही डाउनलोड करें और अपने पसंदीदा शोज का आनंद लें।
ଭାଇ, ଦେଖୁଛୁ ତ, ତତେ ସମସ୍ତେ ଦେଖିଲା ପରେ କେମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆରେ, ଏଇଟା ତ ସ୍ୱାଭାବିକ କଥା ନା। ଦେଖୁନୁ, ମୋ ମୁହଁଟା ପୁରା ବଦଳି ଯାଇଛି ନା। ତ ସେମାନେ ମୋତେ ଚିହ୍ନିବେ କେମିତି?
ଆକ୍ସିଡେଣ୍ଟ ପାଇଁ ଭାଗ୍ୟଙ୍କ ଫେସ୍ ବହୁତ ଇଞ୍ଜୁରି ହେଇଥିଲା ଆଉ ସେଥିପାଇଁ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯାଇଛି।
ରେଖା, ତୁ ଏସବୁ କ'ଣ କହୁଛୁ?
ଜେଜେ, ଭାଉଜ ସତ କହୁଛନ୍ତି। ପ୍ରଥମେ ମୁଁ ବି ତ ଭାଗ୍ୟ ଭାଇକୁ ଚିହ୍ନି ପାରୁନଥିଲି, କିନ୍ତୁ ଯେତେବେଳେ ସେ ମୋତେ ଚୁଟକି ବୋଲି ଡାକିଲା ନା, ସେତେବେଳେ ମୁଁ ଜାଣିଗଲି ଯେ ଇଏ ହିଁ ହେଉଛି ମୋ ଭାଗ୍ୟ ଭାଇ।
ମମ୍, ଏସବୁ କ'ଣ ଚାଲିଛି କହିଲୁ? ଇଏ କ'ଣ ସତରେ ଭାଗ୍ୟ? ବିଶ୍ୱାସ କରନ୍ତୁ ମମ୍, ମତେ ନା ଏଠି ପୁରା ଫିଲ୍ମ ଦେଖିଲା ଭଳିଆ ଲାଗୁଛି।
ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ପ୍ରଥମେ ମୁଁ ବି ତ ଭାଗ୍ୟ ଭାଇକୁ ଚିହ୍ନି ପାରୁନଥିଲି।
ବୁଝିଗଲି ଏବେ ମୋତେ କ'ଣ କରିବାର ଅଛି। ଆଗ ମୁଁ ପୋଲିସକୁ ଗୋଟେ ମେସେଜ ପଠେଇଦିଏ। ରେଖା ଏବେ ଆମ ଘରେ ଅଛନ୍ତି, ଆପଣ ଜଲ୍ଦି ଆସି ଏଠି ପହଞ୍ଚି ଯାଆନ୍ତୁ।
କ'ଣ ହେଲା ମା? ତମେ ବି କ'ଣ ତମ ଭାଗ୍ୟକୁ ଚିହ୍ନି ପାରୁନ? ତମକୁ ବି କ'ଣ ପ୍ରମାଣ ଦରକାର?
ଭାଗ୍ୟ, ଏ ତମେ କ'ଣ କହୁଛ କହିଲ? ମା କେମିତି ତମକୁ ଚିହ୍ନି ପାରିବେନି?
ଠିକ କହିଲ ରେଖା, କିନ୍ତୁ ରେଖା, ତମେ ଟିକେ ସବୁଆଡ଼େ ଆଖି ବୁଲେଇ ଦେଖିଲ। ଜେଜେ ଆଉ ବାପାଙ୍କ ପରି ମତେ ସମସ୍ତେ ଏମିତି ଅନେଇଛନ୍ତି ଯେମିତି ସେମାନେ ଗୋଟେ ଭୂତ ଦେଖିଛନ୍ତି।
ତ କଣ ସତରେ ମୋର ଭାଗ୍ୟ?
ହଁ ମା, ମୁଁ ହିଁ ତମ ଭାଗ୍ୟ।